ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Nirupama Food and Blog. ଆଜି ଚାଲନ୍ତୁ ଦେଖିବା ମୋ ଘରେ ଲଞ୍ଚରେ କ'ଣ ବନାଗଲା ଆଉ ମୋ ଝିଅ ଟିଫିନରେ ମୁଁ କ'ଣ ବାଢ଼ିଲି। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ଦେଖିନେବା। ଆମେ ଫାର୍ଷ୍ଟ କ'ଣ କରିବା ନା, ମୁଁ ଫାର୍ଷ୍ଟ ସକାଳୁ ଉଠିଲି, ମୋ ଦେହ ଟିକେ ଭଲ ନଥିଲା। ତ ସକାଳୁ ସକାଳୁ ତ ରୋଷେଇ କରିବାକୁ ହିଁ ପଡ଼ିବ, କାରଣ ମୋ ସ୍ୱାମୀ ବି ଦୋକାନକୁ ନିଅନ୍ତି ଟିଫିନ୍। ତ ମୁଁ କ'ଣ କଲି ନା, ଫାର୍ଷ୍ଟ କ'ଣ କଲି, ଭାତ ବସେଇଦେଲି ଗୋଟେ ଚୁଲାରେ, ଚାଉଳ ମଧ୍ୟ ପକାଇ ଦେଇ ଭାତଟା ରେଡ଼ି କରି ଭାତ ଫୁଟିଲା। ତ ଏପଟେ ମୁଁ ଡାଲମା ବି ବସେଇଲି। ତ ଡାଲମାରେ ଟିକେ ହରଡ଼ ଡାଲି ଆଉ ପରିବା ତକ ଅମୃତଭଣ୍ଡା, କୋବି, ବାଇଗଣ, କଖାରୁ ଆଉ ସାରୁ ମଧ୍ୟ ଆଡ଼୍ କରିକି ହଳଦୀ ଟିକେ, ହଳଦୀ ଆଉ ସ୍ୱାଦ ମୁତାବକ ଲୁଣ ଆଡ଼୍ କଲି। ତାପରେ ଆକୁ ଗୋଟେ ପ୍ରେସର୍ କୁକର୍ରେ ଢାଙ୍କୁଣୀ ଦେଇ ବସେଇଦେଲି ଗ୍ୟାସ୍ରେ। ଦେଖନ୍ତୁ, ତିନି ଚାରିଟା ସିଟି ମାରିଲା ପରେ ଆକୁ ଓହ୍ଲେଇଦେଲି ମଧ୍ୟ। ତାପରେ କୋବି ଚିଲି ବନେଇବାର ଥିଲା। କୋବି ତକ ମୁଁ କାଟି ନେଇଛି, କାଟିକି ଗୋଟେ ବାଉଲରେ ରଖିନେଇଛି, ଭଲ ଭାବରେ ଧୋଇ ଦେଇ ପରିଷ୍କାର କରିକି। ତାପରେ ସେଥିରେ ଟିକେ ଦେଖନ୍ତୁ, ଏଇଥିରେ ତ ଏ ପ୍ରେସର୍ କୁକର୍ରେ ମୁଁ ଟିକେ କଞ୍ଚା ଲଙ୍କା ପକାଇଦେଲି, ଟମାଟର ପକାଇଦେଲି, ତା ପ୍ରେସର୍ କୁକର୍ରେ ବସେଇଦେଲି। ଇଆଡ଼େ ଆମର କୋବି ଚିଲି ପାଇଁ ଯୋଗାଡ଼ ଚାଲିଲା। ତ ଏଇଭଳି ଭାବରେ କଟା ଚାଲିଛି, କୋବି ଚିଲି ବନା ହେବ। ତ ବାହାରେ ବର୍ଷା ହେଉଛି, ବହୁତ ଜୋର ବର୍ଷା। ଏଇଭଳି ଭାବରେ କ୍ୟାପ୍ସିକମ୍ ଆମେ କାଟି ନେବା। ପିଆଜ ମଧ୍ୟ ଆମେ ଏଇଭଳି ଭାବରେ କାଟିକି ଆମେ ତାକୁ ରଖିନେବା। କଞ୍ଚା ଲଙ୍କା ମଧ୍ୟ ଏଇଭଳି ଭାବରେ ଆମେ କାଟିକି ରଖିନେବା। ଠିକ୍ ଅଛି। ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। ଟିକେ କଟା ରସୁଣ, କଟା ଅଦା ଆଡ଼୍ କରିବା, କଞ୍ଚା ଲଙ୍କା ଆଡ଼୍ କରିବା, ତେଲ ବି ଆଡ଼୍ କରିନେବା ସବୁଠୁ ପ୍ରଥମେ। ତାପରେ ଆମେ ଯାହା ବି କାଟିକି ରଖିଥିଲେ, ଆମେ ତାକୁ ସବୁ ଯାକ ଏମିତି ଖଡ଼ିକାରେ ଆମେ ଗୋଳେଇ ନେବା। ଟିକେ କର୍ଣ୍ଣଫ୍ଲାୱାର ଆମେ ଟିକେ ପାଣି ଆଡ଼୍ କରି ସେଥିରେ ଆମେ ଆଡ଼୍ କରିନେବା। ତାପରେ ଆମେ chilli sauce, tomato sauce, soya sauce ଆମେ ଆଡ଼୍ କରିନେବା। ଭଲ ଭାବରେ ଟିକେ ଖରି କରି ଚଲେଇ ନେବା। ଆମେ ଯେଉଁ କୋବିଟାକୁ ଆମେ ଛାଣିକି ରଖିଥିଲେ ନା, ତାକୁ ଆମେ ଆଡ଼୍ କରିନେବା। ଆମେ କୋବିରେ କର୍ଣ୍ଣଫ୍ଲାୱାର ପକାଇକି ଚିଲି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କର୍ଣ୍ଣଫ୍ଲାୱାର ଆଡ଼୍ କରିକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଥିଲେ, ଗୋଳେଇକିରି ଛାଣିଥିଲେ ଗୋଟେ କଡ଼େଇରେ ତେଲ ଆଡ଼୍ କରିକି। ଆଡ଼୍ କରିକି ତାକୁ ଭଲ ଭାବରେ ଖଇଟାରେ ଆମେ ଦେଖନ୍ତୁ କେତେ ତା ରଙ୍ଗ ଦେଖନ୍ତୁ କେତେ ଭଲ ଲାଗୁଛି। କୋବି ଚିଲି ଆମର ରେଡ଼ି। ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ମୋ ଝିଅର ଟିଫିନ୍ ମୁଁ ବାଢ଼ୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ତ ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଡାଲମା ରେଡ଼ି। ଭାତ ତ ମୋର ହେଇସାରିଥିଲା। ଡାଲମାକୁ ମୁଁ ଟିଫିନରେ ପୂରେଇଲି, ଭାତକୁ ମୁଁ ଟିଫିନରେ ପୂରେଇଲି। ତାପରେ କୋବି ଚିଲି ବନେଇଥିଲି, ତାକୁ ବି ଟିଫିନରେ ଆଡ଼୍ କଲି। ଦେଖନ୍ତୁ, ଆଉ ଏତେ ସୁନ୍ଦର, ଏତେ ଟେଷ୍ଟି ଲାଗିଥିଲା ନା, ଆପଣଙ୍କୁ ମୁଁ କ'ଣ କହିପାରିବି, କଥାରେ କହିହେଉନି। ଆପଣ କଲେ ଜାଣିପାରିବେ। ଆପଣ ଏଇଭଳି ପ୍ରୋସେସ୍ରେ ଯଦି କରୁଛନ୍ତି, ଆପଣ ନିଶ୍ଚିତ ଜାଣିପାରିବେ କେମିତି ଲାଗୁଥିବ। ଆପଣ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଥିଲା। ଠିକ୍ ଅଛି। ଏଇଭଳି ପ୍ରୋସେସ୍ରେ ଆପଣ କୋବି ଚିଲି ବନାନ୍ତୁ, କେମିତି ଲାଗିଥିଲା ଆପଣ ମୋତେ କମେଣ୍ଟରେ କହିବେ। ହରଡ଼ ଡାଲମା ତ ମୁଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ମୁଁ ଛୁଙ୍କ କଲି।